ଏବେ ଏବେ ଯୁକ୍ତ ଦୁଇ ରେଜଲ୍ଟକୁ ନେଇ ଆସିଲା ଆଉ କିଛି ବଡ଼ ଖବର। କେବେ ଓ କେଉଁ ତାରିଖରେ ପ୍ରକାଶ ପାଇବ ଯୁକ୍ତ ଦୁଇର ରେଜଲ୍ଟ? ଏମିତିକି ଇଲେକ୍ସନ ପାଇଁ ଯଦି ରେଜଲ୍ଟ ଶୀଘ୍ର ଆସୁଛି, ତ ପିଲାମାନଙ୍କର ରେଜଲ୍ଟ ଭଲ ହେବ କି? ତ ଖାତା ଦେଖା କେତେ ଦୂର ଚାଲିଛି ଆଉ ପିଲାମାନଙ୍କୁ ଗ୍ରେସ୍ ମାର୍କ ମିଳୁଛି ନା ନାହିଁ? ଏମିତିକି ସେକେଣ୍ଡ ଫେଜ୍ର ଖାତା ଦେଖା କେବେ ସରିବ? 80% plus 20% versus 100% ହେଇ କେବେ ରେଜଲ୍ଟ ପ୍ରକାଶ ପାଇବ? ଏନେଇ କ'ଣ ଅପଡେଟ୍ ରହିଛି ନିହାତି ଭାବେ ଜାଣିବା। ତାର ପୂର୍ବରୁ ଯଦି ଆପଣମାନଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ଲାଗୁଥାଏ, ତ ନିହାତି ଭାବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୋ ଦେଖନ୍ତୁ, ଏପର୍ଯ୍ୟନ୍ତ ତୁମର ପ୍ଲସ୍ ଟୁର ସେକେଣ୍ଡ ଫେଜ୍ର ଖାତା ଦେଖା ଚାଲିଛି। ଯାହା ବି ଅପଡେଟ୍ ଆସୁଛି, ଏପ୍ରିଲ 25 ସୁଦ୍ଧା ତୁମର ଖାତା ଦେଖା ଯାହା ବି ପ୍ରୋସେସ୍ ରହିଛି ସରିଯିବ। ଦେନ୍ ସରିଗଲା ପରେ ତୁମ ଯେଉଁ 80-20 କାଲକୁଲେସନ୍ କରାଯାଉଛି, ତ ତାକୁ ଆଉଥରେ ପୁଣି ଆଉଥରେ ଦେଖାହେବ। ଦେନ୍ ଦେଖା ସାରିଲା ପରେ ତ ଆପଣମାନଙ୍କ ଯେଉଁ ସାର୍ଟିଫିକେଟ୍ରେ ଯେଉଁ ମାର୍କଟି ଆସିବ, ତ ସେଟାକୁ ଆଉଥରେ ରିଚେକ୍ କରାଯିବ। ସୋ ଯଦି ଏପ୍ରିଲ 25 ତାରିଖରେ ଖାତା ଦେଖା ସରୁଛି, ତ ଏସବୁ କାମ ପାଇଁ ଆହୁରି 10ରୁ 15 ଦିନ ସମୟ ଲାଗିବ। ଯେମିତିକି ରିସେଣ୍ଟଲି ଗୋଟେ ସମ୍ବାଦ ନ୍ୟୁଜ୍ ପେପରର ଆର୍ଟିକଲ ପବ୍ଲିଶ ହେଇଥିଲା, ତ ଯେଉଁଥିରେ କୁହାଯାଇଥିଲା ମେ 13 ସୁଦ୍ଧା ଯୁକ୍ତ ଦୁଇର ସମସ୍ତ ରେଜଲ୍ଟ ପ୍ରକାଶ କରାଯିବ। ତ ଆମେ ଯଦି ଦେଖିବା, 13 ତାରିଖରେ ଇଲେକ୍ସନ ରହିଛି, ତ ଇଲେକ୍ସନ ପୂର୍ବରୁ ରେଜଲ୍ଟ ନିହାତି ଭାବେ ଆସିବାର ବହୁତ ସାରା ଚାନ୍ସେସ୍ ରହିଛି। ସୋ ଏଇଟା ଥିଲା ଆଜିର ଅପଡେଟ୍। ଯଦି ଆଗକୁ ଆପଣମାନେ ପ୍ଲସ୍ ଟୁ ରେଜଲ୍ଟ ରିଲେଟେଡ୍ ଅପଡେଟ୍ ଜାଣିବାକୁ ଚାହୁଁଥାନ୍ତି, ତ ନିହାତି ଭାବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ ବଟନରେ ସେଟ୍ କରିଦିଅନ୍ତୁ।